ଆକ୍ସିଡେଣ୍ଟ କରିବୁ। ଫାଷ୍ଟ ହଉ ଟିକେ। ବ୍ରେକ୍ ଧରୁଛି ତ? ବ୍ରେକ୍ ଧରୁଛି ନା ନାଇଁ?
ବ୍ରେକ୍ ଧରୁଛି।
ହଁ, ଦେଖି।
ଧରୁଛି ବ୍ରେକ୍ କିନ୍ତୁ।
ଟ୍ରାଏ କର ଟିକେ। ଚାଲୁ, ଫାଷ୍ଟ ଚାଲୁ, ଦେଖିବା କେତେ ଫାଷ୍ଟ ଚାଲୁଛୁ। ଦେଖି, ଆଉ ଜୋର, ଆଉ ଜୋରେ, ଆଉ ଜୋରେ, ଜୋର ଚଲା। ରହିଯାଉଛୁ କ'ଣ ୟାସିକା? ତୁ ଥକି ଯାଉଛୁ କି ନା କ'ଣ? ହାଲିଆ ହେଇଯାଉଛୁ କି? ହାଲିଆ ହେଇଯାଉଛୁ? ଦେଖ, ବାପା କିଛି ପେଡାଲ ମାରୁନି, ସେମିତି ଚାଲିଛି। ବ୍ୟାଗଟା ପଛକୁ ପକା। ଆ ଏପଟେ ପଳେଇ, Come this side.
ଆଉ ସେ କଣ ମୋଟା ଅଛି, ରଖିଗଲା ରଖିଟା ମୋଟା।
ହଉ, ଚଳିବ। ୟାସିକା ପଛରେ ଅଛି, ସେଇଠି ରେସ୍ କରୁଛି। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ତ ବହୁତ ଦିନ ପରେ ଆକ୍ଚୁଆଲି ଭିଡ଼ିଓ କରୁଛି। ଇନଫ୍ୟାକ୍ଟ I think 12ରୁ 15 ଦିନ ହେଇଗଲାଣି କିଛି ଭିଡ଼ିଓ ନାହିଁ। ତ ଆପଣମାନେ ଭାବୁଥିବେ ଯେ ଭାଇ, ଏ ଟୋକା ଗଲା କୁଆଡ଼େ? ମାନେ ମଝିରେ ମଝିରେ ଭିଡ଼ିଓ ଦୁଇଟା ତିନିଟା ସପ୍ତାହକୁ ପକେଇ ଦେଉଛି, କେବେ କେବେ ସପ୍ତାହକୁ ଗୋଟେ, ଆଉ କେବେ କେବେ ସପ୍ତାହ ତ ଛାଡ଼, 2 ସପ୍ତାହ ଯାଏ କିଛି ଭିଡ଼ିଓ ପଡ଼ୁନି। ତା ରିଜନ୍ ହେଲା ଏଇଆ ଯେ ଲାଇଫ୍ରେ ବହୁତ କିଛି ଚାଲିଛି। ତ ଗୋଟେ ଗୋଟେ କରି ଆପଣଙ୍କୁ କହିବି। ତ ପ୍ରଥମ ଆପଣଙ୍କୁ ଅପଡେଟ୍ ଗୋଟେ ଦେଇଦେଉଛି, ବହୁତ ବଡ଼ ଖୁସି ଖବର। ସେଇଟା ହେଲା ଏଇଆ ଯେ କ୍ୟାଷ୍ଟ୍ରଲ୍ ପାଇଁ ଗୋଟେ ବର୍ଷ ପାଇଁ ବ୍ରାଣ୍ଡ ଆମ୍ବାସଡ଼ର ହେଇଯାଇଛି। ମାନେ ଆପଣଙ୍କ ଭାଇ ଏଇନେ ବର୍ତ୍ତମାନ କ୍ୟାଷ୍ଟ୍ରଲ୍ର ମାନେ ପ୍ରମୋସନ୍ସ କରିବ ହେଲା। ତ ସେଇଟା ମୋ ମେନ୍ ଚ୍ୟାନେଲ୍ ପାଇଁ ହେଇଛି। ଆଉ ଗୋଟେ ବର୍ଷର କଣ୍ଟ୍ରାକ୍ଟ, ବହୁତ ବଢ଼ିଆ କଣ୍ଟ୍ରାକ୍ଟ। ମାନେ କ୍ୟାଷ୍ଟ୍ରଲ୍ ଡେଫିନେଟଲି 100 ବର୍ଷ ପୁରୁଣା କମ୍ପାନୀ, ଆପଣମାନେ ବହୁତ ଭଲସେ ଜାଣିଥିବେ। ଇନଫ୍ୟାକ୍ଟ ମୁଁ ଯେତେବେଳେ ମୋଟରସାଇକେଲ ଚଲେଇବା ଆରମ୍ଭ କଲି, ସେତେବେଳେ ମୁଁ ଆଉ ଇଞ୍ଜିନ୍ ଅଏଲ୍ ବୋଲି କିଛି ଜାଣିନଥିଲି, କେବଳ କ୍ୟାଷ୍ଟ୍ରଲ୍ ହିଁ ଜାଣିଥିଲି। ତ ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ପ୍ରାଉଡ଼ ଫିଲ୍ ହେଉଛି ଯେ ମୁଁ ଏଇନେ ସେଇ କମ୍ପାନୀର ଗୋଟେ ପାର୍ଟ, ମାନେ ସେଇ କମ୍ପାନୀ ସାଙ୍ଗରେ ମିଶିକି ମାନେ କାମ କରିବୁ ଆମେ। ସୋ ବର୍ତ୍ତମାନ ଯେତେ ବି ମୋର ରାଇଡ୍ସ, ମାନେ ବର୍ଷ ସାରା, ଏ ବର୍ଷ ତ କିଛି ରାଇଡ୍ ସେମିତି ହେଇପାରିବନି, ବଟ୍ ଯେବେ ବି କିଛି ରାଇଡ୍ ରହିବ, ସେଗୁଡ଼ା ସବୁ ସ୍ପନ୍ସର୍ଡ ରହିବ। ପ୍ଲସ୍ ତା ଛଡ଼ା ବି ବହୁତ ଭଲ ରେମୁନେରେସନ୍ ବି ଅଛି। ତ ସେଇଟା ହେଉଛି ସବୁଠୁ ବଡ଼ ନ୍ୟୁଜ୍। ଆଉ ୟା ଦେହରେ ଆମର ଆହୁରି କିଛି କିଛି ସିଲେକ୍ଟେଡ୍ ମୋଟୋ ବ୍ଲଗର୍ସ ଆଉ କିଛି କିଛି ରାଇଡର୍ସ ଅଛନ୍ତି। ଆପଣ ଜାଣିଥିବେ, ସାଗର ସେଲ୍ଟରକୁ ଜାଣିଥିବେ, ଜେସନ୍ ପାଜିକୁ ତ ଜାଣିଛନ୍ତି, ବାକି ଅଗିକୁ ଜାଣିଛନ୍ତି। ଏମିତି କିଛି କିଛି ରେପୁଟେଡ୍ ମାନେ ମୋଟୋ ବ୍ଲଗର୍ସ ଆଉ କିଛି କିଛି ଭଲ ଭଲ ରାଇଡର୍ସ ସେମାନେ ବି ଅଛନ୍ତି, ତ ଯେଉଁମାନେ ଏଇ ବର୍ଷ କ୍ୟାରି କରିବେ। ସୋ କ୍ୟାଷ୍ଟ୍ରଲ୍ ସାଙ୍ଗରେ ଗୋଟେ ଭଲ ଜିନିଷ ହେଲା ଏଇଆ ଯେ ସେମାନେ ଯାହା ସାଙ୍ଗରେ କାମ କରନ୍ତି, ବହୁତ ଲଙ୍ଗ ଟର୍ମ କାମ କରନ୍ତି। ତ ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ମୁଁ ୟା ପୂର୍ବରୁ ବି ବହୁତ ଗୁଡ଼ା ଅଏଲ୍ ବ୍ରାଣ୍ଡସ୍ଙ୍କ ସାଙ୍ଗରେ କାମ କରିଛି, କିନ୍ତୁ କ୍ୟାଷ୍ଟ୍ରଲ୍ ନମ୍ବର ୱାନ୍। ମାନେ ତାଙ୍କର କାମ କରିବା ମାନେ ତରିକା ପୁରା ଅଲଗା। ଆଉ ସେମାନେ ସେଫ୍ଟିକୁ ବହୁତ ଫୋକସ୍ କରନ୍ତି। ମାନେ ତାଙ୍କର ସିଷ୍ଟମ୍ ହେଲା ଏଇଆ ଯେ ଯେଉଁ ବି ଭିଡ଼ିଓ ଆପଣ କ୍ୟାଷ୍ଟ୍ରଲ୍ ପାଇଁ ତିଆରି କରିବେ, ସେ ଭିଡ଼ିଓରେ ଇଭେନ୍ ଆପଣ ଯେଉଁ ହ୍ୟାଣ୍ଡେଲ୍ ବାର୍ରୁ ଗୋଟେ ହାତ ବି ଉଠେଇ ପାରିବେନି। ମାନେ ଯଦି ଉଠେଇବେ, ତାହେଲେ ସେ ଭିଡ଼ିଓ କ୍ୟାନସଲ୍ ହେବ। ତ ସେମାନେ ସେଫ୍ଟି ପାଇଁ ଏତେ କନସିୟସ୍, ତ ସେଇଟା ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତ ବହୁତ ବଡ଼ ମାନେ ସେଟ୍ ଅଫ୍ ରୁଲ୍ସ ଅଛି, ଯେଉଁଟାକି ଆପଣଙ୍କୁ ଫଲୋ କରିବାକୁ ପଡ଼ିବ। ତ ସେଇଟା ହେଉଛି କ୍ୟାଷ୍ଟ୍ରଲ୍। ସେ ହେଲା ପ୍ରଥମ ଅପଡେଟ୍। ସେକେଣ୍ଡ ଅପଡେଟ୍ ହେଲା ଏଇଆ ଯେ ବର୍ତ୍ତମାନ ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ କାଢ଼ିଛି, ଯେଉଁଥିରେ ଆମେ ଗେମିଂ ଆଉ କିଛି କିଛି ଟେକ୍ନୋଲୋଜି ଭିଡ଼ିଓ ପକେଇବୁ। ସୋ ଟେକ୍ନୋଲୋଜି କ'ଣ ନା ବହୁତ ସିମ୍ପ୍ଲିଫାଇ କରିବୁ ଆମେ ଟେକ୍ନୋଲୋଜିକୁ। ଆପଣମାନେ ଯଦି ମୋର ବାଇକ୍ର ଭିଡ଼ିଓସ୍ ଦେଖିଥିବେ, ଯେଉଁ ମୁଁ ରିଭ୍ୟୁଜ୍ ଗୁଡ଼ା କରେ, ତା ଦେହରେ ଗୋଟେ ବଢ଼ିଆ ଜିନିଷ ହେଲା ଏଇଆ, ଯେଉଁଟାକି ସମସ୍ତଙ୍କଠୁ ଅଲଗା, ସେଇଟା ହେଉଛି ରିଅଲ୍ ଲାଇଫ୍ ରିଭ୍ୟୁ ଦିଏ, ଯେଉଁଥିରେ ମାନେ ମୁଁ ଆକ୍ଚୁଆଲି ଲୋକଙ୍କୁ ବୁଝାଏ ଯେ ଆପଣଙ୍କ ରିଅଲ୍ ଲାଇଫ୍ରେ କ'ଣ କାମ ଆସିବ। କାରଣ ଏମିତି ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ ଟର୍କ କ'ଣ ଜାଣିନଥିବେ, ସିସି କ'ଣ ଜାଣିନଥିବେ, ବା ଜାଣିଥିବେ କିନ୍ତୁ ତାଙ୍କୁ କିଛି ଫରକ ପଡ଼ୁନି ସେ ଫିଗର୍ସରୁ। ସେମାନେ ଖାଲି ଜାଣିବାକୁ ଚାହୁଁଛନ୍ତି ଯେ ଭାଇ, ରିଅଲ୍ ଲାଇଫ୍ରେ ବାଇକ୍ଟା କମ୍ଫର୍ଟେବଲ୍, not comfortable, long ରାଇଡ଼୍ରେ କେମିତି ଲାଗୁଛି, ସିଟିରେ କେମିତି ଲାଗୁଛି। ତ ସେଇଭଳିଆ ସବୁ ରିଭ୍ୟୁ ମୁଁ କରେ, ପ୍ଲସ୍ ମେଣ୍ଟେନାନ୍ସରେ କେମିତି ଖର୍ଚ୍ଚ ହୁଏ ସେଇଗୁଡ଼ା। ତ ସେଇଭଳିଆ ଆମେ ସିମ୍ପ୍ଲିଫାଇ କରିବା ଟେକ୍ନୋଲୋଜିକୁ। କିଛି କିଛି ଟେକ୍ନୋଲୋଜି ଯେଉଁଟାକୁ ମୁଁ ବୁଝେ, ବୁଝିଲା ପରେ ମୋତେ ଭଲ ଲାଗେ। ଇନଫ୍ୟାକ୍ଟ ମୁଁ ବି ବହୁତ ଗୁଡ଼ିଏ ଭିଡ଼ିଓସ୍ ଦେଖିଥିବି, ବହୁତ ଗୁଡ଼ିଏ ଆର୍ଟିକଲ୍ସ ପଢ଼ିଥିବି, ପଢ଼ିଲା ପରେ ଜାଣିଥିବି, ସେଇ ନଲେଜକୁ ମୁଁ ଆପଣଙ୍କୁ ଗୋଟେ କମ୍ପାକ୍ଟ କରି ଗୋଟେ ବଢ଼ିଆ ସେ ସେୟାର କରିପାରିବି। ତ ସେଇ ଚ୍ୟାନେଲରେ ସେଇଭଳିଆ କଣ୍ଟେଣ୍ଟ ଆସିବ। ତା ଛଡ଼ା ସେକେଣ୍ଡ ହେଉଛି ଗେମିଂ। ସୋ ଡେଫିନେଟଲି ଭାଇମାନେ, ମୁଁ ଗେମିଂ ଚ୍ୟାନେଲ୍ ଷ୍ଟାର୍ଟ କରିଛି। ତ ପ୍ରଥମ କଥା ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଏ ଭିଡ଼ିଓ ଦେଖୁଛନ୍ତି, ଏବେ ହିଁ ପଜ୍ କରନ୍ତୁ ଆଉ ଯାଇକି ମୋ ଗେମିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମାନେ ଗେମିଂ ଆଉ ଟେକ୍ନୋଲୋଜି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟିଏ ଚ୍ୟାନେଲ୍। ତ ଚ୍ୟାନେଲର ନାଁ ହେଉଛି ବୁଲୁ ଟେକ୍ ଗେମର। ତ ଲିଙ୍କ୍ ମୁଁ ପକାଉଛି ଡେସ୍କ୍ରିପ୍ସନରେ ଆଉ କମେଣ୍ଟସରେ ବି ଲିଙ୍କ୍ ରହିବ। ତ ଡେଫିନେଟଲି ଆଗ ଯାଇକି ସବସ୍କ୍ରାଇବ୍ କରନ୍ତୁ, ତାପରେ କଥାବାର୍ତ୍ତା। ତ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଏବେ ଆଗକୁ ବଢ଼ିବା। ତ ସେଇଟା ହେଉଛି ମୋର ସେକେଣ୍ଡ ଅପଡେଟ୍। ତ ସେଇ ଗେମିଂ ଚ୍ୟାନେଲ୍ ପାଇଁ ମୋତେ ବହୁତ ଟାଇମ୍ ଦେବାକୁ ପଡ଼ୁଛି। ତ ଆଜି ଆମର ଯେଉଁ ମାନେ ପିସିଟା ବିଲ୍ଡ ହେବ, ଏଇଠି ସବୁ ପାର୍ଟସ୍ ଗୁଡ଼ା ଥୁଆ ହେଇଛି। ମୋର ସାଙ୍ଗ ଆଦି, ଯେଉଁ ଆମର ଓଡ଼ିଆ ମାନେ ଆଦିତ୍ୟ ଷଡ଼ଙ୍ଗୀ, ସେ ଆସିବେ। ଆସିଲା ପରେ ଆମେ ପିସିଟାକୁ ଆସେମ୍ବଲ୍ କରିବୁ। ଏଇଟା ପୁଣି ମୋର ଲାଇଫ୍ର ଗୋଟେ ମାନେ first time PC after a long time। ମାନେ 2003 ପରେ ମୋ ଲାଇଫ୍ରେ ମୁଁ କେବେ ପିସି ଆସେମ୍ବଲ୍ କରିନି, ସବୁବେଳେ ଲ୍ୟାପଟପ୍, ଲ୍ୟାପଟପ୍, ଲ୍ୟାପଟପ୍ ଚାଲିଛି। ବଟ୍ ଆଜି ଆସେମ୍ବଲ୍ ହେବ ଗେମିଂ ପିସି, ଆଉ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ସେଇଟା ମେ ବି ମୋର ମେନ୍ ଚ୍ୟାନେଲରେ ଆପଣ ଦେଖିଦେବେ। ଆଜି ହିଁ ଭିଡ଼ିଓଟି ଅପଲୋଡ଼ ହେବ, ତ ହେଲା ପରେ ଆପଣ ଦେଖିଦେବେ ଯେ କ'ଣ ପିସି ଆମେ କିଣିଛୁ। ତ ଯାହା ବି ହଉ, ମୋର କିନ୍ତୁ ସେ ଚ୍ୟାନେଲକୁ ଆପଣ ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ। ଆଉ ସେଥିରେ ମୁଁ ଭଲ ଭଲ ଗେମ୍ସ ଖେଳିବି। ଆପଣ ଯଦି ଆପଣମାନଙ୍କୁ ଇଣ୍ଟରେଷ୍ଟେଡ୍ ଥିବ ଗେମ୍ସରେ ବି, ଆପଣ ଲାଇଭ୍ ବି ଦେଖିପାରିବେ, ଆମେ ଲାଇଭ୍ ବି ଖେଳିବୁ। ତ ଜେସନ୍ ପାଜି ବି ଚ୍ୟାନେଲ୍ ଖୋଲିଛନ୍ତି, ତ ଜେସନ୍ ପାଜି, ମୁଁ ଆଉ କିଛି ଅନ୍ୟ ସାଙ୍ଗମାନେ ଅଛନ୍ତି, ଆମେ ସବୁ ମିଶିକି ବି କିଛି କିଛି ସେସନ୍ସ କରିବୁ। ତ ଏଇସବୁ ପ୍ଲାନ୍ ଅଛି।
ସେଇଟା ହେଇଗଲା ସେକେଣ୍ଡ ଅପଡେଟ୍। ଥାର୍ଡ଼ ଅପଡେଟ୍ ଆପଣ ଦେଖିଥିବେ ଟିକେ ଏବେ ବର୍ତ୍ତମାନ ଫିଟନେସ୍ ଟିକେ ବେଟର୍ ହେଇସାରିଛି, ମାନେ ପାଖାପାଖି 3.5 କିଲୋ ଏବେ କମ୍ ହେଲାଣି। ଆଉ ମାନେ କିଛି ବେଶୀ କିଛି କରୁନି, ବାସ୍ ଖାଇବାରେ ଯେଉଁ ଭାତ ଫାତ ଟିକେ ଛାଡ଼ି ଦେଉଛି, ମାନେ ଯେଉଁ ଆମର ସୁଇଟ୍ ବି କମ୍ କରିଦେଉଛି। ଆଉ ବାକି ୱାକିଂ ସବୁଦିନ 5 କିଲୋମିଟର କରୁଛି, ସକାଳୁ କରୁଛି, ନହେଲେ ନାହିଁ ସନ୍ଧ୍ୟାବେଳେ। ଯେଉଁଦିନ ସକାଳେ ମିସ୍ ହେଇଯାଉଛି ସେଦିନ ସନ୍ଧ୍ୟାବେଳେ କରୁଛି। ଆଉ ବେଶୀ କିଛି ଏକ୍ସରସାଇଜ୍ ହେଉନି, ବଟ୍ ମାନେ ଲାଇଟ୍ ଏକ୍ସରସାଇଜ୍, ଫୁଡ଼୍ ଉପରେ ମେନଲି କଣ୍ଟ୍ରୋଲ୍। ଆଉ ଖାଇବା ଯେତେବେଳେ ଆସିଲା, ମାନେ ବେଳେବେଳେ କ'ଣ ହେଉଛି, ମାନେ ବାଡ଼େଇ ଦେଉଛି, ମାନେ ଯଦି କେବେ ଏମିତି ଛପନ ଭୋଗ କି କେବେ କୁଆଡ଼େ ଗଲି, ତାହେଲେ ବାଡ଼େଇ ଦେଉଛି ଫୁଲ୍, ମାନେ ଭାତ ଡାଲି ସବୁ। ସେଇଥିରୁ ମନେ ପଡ଼ିଲା, ତ ଏଇ ସପ୍ତାହରେ ଆକ୍ଚୁଆଲି ମୋର ଭାଇର ଝିଅର ଜନ୍ମଦିନ ଥିଲା, ତ ସେ ପାଖରେ ରୁହନ୍ତି, ତ ଆମେ ସବୁ ଯାଇଥିଲୁ ତାଙ୍କ ଘରକୁ। ତ ସେଦିନ ସି ପ୍ଲାନ୍ କରିଥିଲା ଯେ ଭାଇ ଆମେ ଆଜି ଅଭଡ଼ା କରିବା। ମାନେ ଅଭଡ଼ା ତ ଡେଫିନେଟଲି କରିପାରିବିନି, ଅଭଡ଼ା ତ ମାନେ ମନ୍ଦିରରେ ହିଁ ମିଳିବ, କିନ୍ତୁ ଅଭଡ଼ା ଷ୍ଟାଇଲରେ ରୋଷେଇଟା ହେବ। ତ ସେ ରୋଷେଇର ବଢ଼ିଆ ବଢ଼ିଆ ଆଇଟମ୍ ଥିଲା, ଆପଣ ଦେଖନ୍ତୁ। ଆକ୍ଚୁଆଲି ମୁଁ ମାନେ ମେକିଂର ଭିଡ଼ିଓ କରିପାରିଲିନି, କାରଣ ଆମେ ପହଞ୍ଚିଲା ବେଳକୁ ଅଲରେଡ଼ି ସେ କରିସାରିଥିଲା। ବଟ୍ ହଁ, ପ୍ଲାନ୍ ଏଇଆ ହେଇଛି ଯେ ନେକ୍ସଟ ଯେତେବେଳେ ମୋ ଝିଅର ଜନ୍ମଦିନ ହେବ ବା କିଛି ଆମ ଘରେ ହେବ, ସେଦିନ ଆମେ ରୋଷେଇ କରିବୁ, ଆପଣଙ୍କୁ ସବୁ ଗୁଡ଼ା ଆଇଟମ୍ ଦେଖେଇବୁ। ତ ଏଇଭଳିଆ ରୋଷେଇ ହେଇଥିଲା, ମାଟି ହାଣ୍ଡିରେ ହେଇଥିଲା ଭାଇ, ପୁରା ମାନେ ଆମେଜିଂ ଟେଷ୍ଟ ଥିଲା, ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଦେଖନ୍ତୁ ଟିକେ କ୍ଲିପ୍ସ ଏଥିରୁ କ'ଣ କ'ଣ ଅଛି। ହଁ, ତା ଏଇଟା କ'ଣ ରେ? ଏଇଟା ହେଲା
ହେଉଛି ତୋର ମହୁର।
ମହୁର।
ବେସର।
ଆଚ୍ଛା, ବେସର ବି ହେଇଛି।
ଅନ୍ନ, ଡାଲି।
ଖଟା, ଏଇଟା ହେଲା ଘିଅ ଅନ୍ନ, ମାନେ ଆ ଦେହରେ ସବୁ ପଡ଼ିଛି ପୁରା କାଜୁ ଫାଜୁ ସବୁ, କିସମିସ୍ ପଡ଼ିଛି। ଏଇଟା ହେଉଛି ମିଠା ଡାଲି। ଆଉ ତାପରେ ଏଇଟା ଶାଗ। ଶାଗରେ ଆଉ କ'ଣ ପକେଇଛୁ ଏଥିରେ?
ଶାଗରେ ବାଇଗଣ ଶାଗ।
ରେଡ଼ି ଆଉ ବାଇଗଣ ଶାଗ। ଏଇଠି ବାଇଗଣ ଛଣା ହେଇଛି ପୁରା ଟୋଟାଲ, ମାନେ କଦଳୀ ପତ୍ରରେ ସର୍ଭ କରାହେଇଛି। ଇଣ୍ଟରେଷ୍ଟିଂ ଖାଇବା। ମିଠା ଡାଲିକି ଯେଉଁ ଅନ୍ନଟା ବଢ଼ିଆ ଲାଗୁଛି।
ପାମ୍ପଡ଼।
ପୁରା ଅଭଡ଼ା ଆଟ୍ ହୋମ୍। ଆଉ ତ ବାସ୍ କିଛି ଏଇଭଳିଆ ଥିଲା। ତ ଏଇଟା ହେଇଗଲା ଥାର୍ଡ଼ ଅପଡେଟ୍। ଫୋର୍ଥ ଜିନିଷ, ଟିକେ ନା ମାନେ ଅପସେଟ୍ ହେଇଯାଇଥିଲି ରଥଯାତ୍ରାକୁ ନେଇକି ଯେ ରଥଯାତ୍ରା ହେଇପାରୁନି, ମାନେ ଟିକେ ଖରାପ ଲାଗୁଥିଲା, କାରଣ ଶୁଣିବାକୁ ପାଉଛୁ ଯେ ମାନେ ଯଦି ରଥଯାତ୍ରା ଏ ବର୍ଷ ନ ହେବ ତାହେଲେ 12 ବର୍ଷ କଣ୍ଟିନ୍ୟୁ କରିବ, ମାନେ ହେବନି। କିନ୍ତୁ ଯାହା ହଉ, ଥ୍ୟାଙ୍କଫୁଲି ମାନେ ଜଗନ୍ନାଥଙ୍କ ଦୟାରୁ ରଥଯାତ୍ରା ଫାଇନାଲି ହେଲା ଆଉ ସବୁକିଛି ବଢ଼ିଆ ସେ ହେଇଗଲା, ଏତେ ସୁଇଫ୍ଟଲି ବହୁତ ବଢ଼ିଆ ସେ ହେଇଯାଇଛି। ସେଟା ବହୁତ ବଡ଼ ଜିନିଷ। ମାନେ ଭଗବାନଙ୍କର ଯଦି ଇଚ୍ଛା ଥିବ ନା ଭାଇ, ଆମେ ମାନେ କିଛି କରିପାରିବାନି। ତ ଏଇଥିରୁ ହିଁ ଜଣାପଡ଼ୁଛି। ଯାହା ବି ହଉ, ରଥଯାତ୍ରା ବି ଫାଇନାଲି ହେଇଗଲା। ବାକି ଲକଡାଉନ୍ ତ ବାଙ୍ଗାଲୋର ଖୋଲିଯାଇଛି, କିନ୍ତୁ ଆଉ ଥରେ ଲକଡାଉନ୍ ହେବ କୁଆଡ଼େ ମୁଁ ଶୁଣୁଛି, ମାନେ କେସେସ୍ ବହୁତ ବଢ଼ିଗଲାଣି, ବହୁତ ଗୁଡ଼େ ଜୋନ୍ ଆଉ ଥରେ ରେଷ୍ଟ୍ରିକ୍ଟେଡ୍ ହେଇଗଲାଣି। ତ ଡେଫିନେଟଲି ଆଉ ଥରେ ଚାନ୍ସ ଅଛି ଯେ ଲକଡାଉନ୍ ଆଉ ଥରେ ମାନେ ଏକ୍ସଟେଣ୍ଡ ହେବ। ତ ଦେଖିବା କ'ଣ ହେଉଛି। ତ ଏବେ ବଢ଼ିଆ ହେଉଛି ଯେ ମାନେ ୟାସି ସାଙ୍ଗରେ କେବେ କେବେ ସାଇକ୍ଲିଂ କରିବାକୁ ଯାଉଛି, ମାନେ ଆମ ଏଇ ସୋସାଇଟି ଭିତରେ ସାଇକ୍ଲିଂ ଫାଇକ୍ଲିଂ କରୁଛୁ, ତ ଗୋଟେ ଭଲ ଟାଇମ୍, କ୍ୱାଲିଟି ଟାଇମ୍ ସ୍ପେଣ୍ଡ ହେଇପାରୁଛି ଡେଫିନେଟଲି। ଆଉ ଡେଫିନେଟଲି ବିଜନେସ୍ ଫିଜନେସ୍ ସାଙ୍ଗରେ ଟିକେ ସ୍ଲୋ ହେଇଯାଇଛି, ବଟ୍ ଯାହା ବି ହଉ ସେଇ ହିସାବରେ ଆମକୁ ଚାଲିବାକୁ ପଡ଼ିବ। ଆଉ ତା ସାଙ୍ଗରେ ଆମର ଆଉ ଗୋଟେ ଅପଡେଟ୍ ଆପଣଙ୍କୁ ଦେବାର ଅଛି ଯେ ମୁଁ ମୋର ଗୋଟେ ନୂଆ ବ୍ରାଣ୍ଡ ଏଷ୍ଟାବ୍ଲିଶ କଲି। ତ ବ୍ରାଣ୍ଡର ନାଁ ହେଉଛି, ମାନେ ଆକ୍ଚୁଆଲି ମୁଁ ଆଉ ଆଦି ଆମେ ଦୁଇ ଜଣ ଯାକ ମିଶିକି କରୁଛୁ ଏଇଟା। ତ ବ୍ରାଣ୍ଡର ନାଁ ହେଉଛି ଟୋର୍, TOARR। ତ ଏବେ କିଛି ବି ଏକ୍ଜିଷ୍ଟେନ୍ସ ନାହିଁ ଇଣ୍ଟରନେଟ୍ରେ, ଆପଣ ଯାଇକି ସର୍ଚ୍ଚ କଲେ କିଛି ମିଳିବନି। ତ ବେସିକାଲି ବହୁତ ଗୁଡ଼େ ପ୍ରଡକ୍ଟସ୍ ତା ଦେହରେ ଆସୁଛି, ବାଇକିଂ ରିଲେଟେଡ୍ କିଛି ପ୍ରଡକ୍ଟ ଆସିବ, କିଛି ଲାଇଫଷ୍ଟାଇଲ୍ ରିଲେଟେଡ୍ ପ୍ରଡକ୍ଟ ଆସିବ। ତ ତା ଉପରେ ବି ଆମେ କାମ କରୁଛୁ, ତାର R&D ଉପରେ କାମ କରୁଛୁ। କିଛି କିଛି ଲଗେଜ୍ ସିଷ୍ଟମ୍, ଯେମିତି ଭାବନ୍ତୁ ବାଇକ୍ ପାଇଁ, ମୋଟର ସାଇକେଲ ପାଇଁ ଗୋଟେ ପରଫେକ୍ଟ ଲଗେଜ୍ ସିଷ୍ଟମ୍ ବି ଡିଜାଇନ୍ କରୁଛି। ଆଉ କିଛି କିଛି ଟୁରିଂ ଆକ୍ସେସରିଜ୍ ବି ଡିଜାଇନ୍ କରୁଛି। ଇନଫ୍ୟାକ୍ଟ କିଛି ବଢ଼ିଆ ଟି ସାର୍ଟସ୍ ବି ଆସିବ ଆପଣମାନଙ୍କ ପାଇଁ। ତ ଓଡ଼ିଆ ଟି ସାର୍ଟସ୍ ହଉ, ଇଂଲିଶ ଟି ସାର୍ଟସ୍ ହଉ, ଟିକେ ଭଲ ଭଲ ଜିନିଷ କିଛି ଆସିବାର ଅଛି। ସୋ ଟୋର୍ର ମାନେ ହେଉଛି Touring Adventure Road and Ride। ତ ଏଇଟା ହେଉଛି ଫୁଲ୍ ଫର୍ମ। ତ ସେଇ ହିସାବରେ ଆମେ ବ୍ରାଣ୍ଡଟାକୁ ଏଷ୍ଟାବ୍ଲିଶ କରିବୁ। ତ ବହୁତ ଜଣ ଆକ୍ଚୁଆଲି ବହୁତ ଦିନର ପ୍ଲାନ୍ ଥିଲା ଯେ କିଛି ନା କିଛି ଗୋଟେ କରିବା, କାରଣ ଚ୍ୟାନେଲ୍ ବି ଅଛି ଆମ ପାଖରେ, ଗୋଟେ ପ୍ଲାଟଫର୍ମ ଅଲରେଡ଼ି ଅଛି ଯେଉଁଥିରେ ଆମେ ମାର୍କେଟ ବି କରିପାରିବା, ଲୋକଙ୍କ ପାଖରେ ପହଞ୍ଚି ପାରିବା। ତ ଇନିସିଆଲି ସମସ୍ତେ ମୋତେ ସଜେଷ୍ଟ କରୁଥିଲେ, ଆରେ ନିଜ ନାଁରେ କର, ନିଜ ନାଁରେ କର। କିନ୍ତୁ ମୁଁ ଆକ୍ଚୁଆଲି ମୋ ନିଜ ନାଁ ପାଇଁ ମୁଁ ଏତେ ଫନାଟିକ୍ ନୁହଁ ଯେ ମାନେ ସେଇ ହିସାବରେ କିଛି ପ୍ରଡ଼କ୍ଟ କରିବା, ଲୋକମାନେ ପିନ୍ଧିବେ ଯାହା କରିବେ। ମୋତେ ସେଇଟା ଟିକେ ଟିକେ ମାନେ ପର୍ସନାଲି ମୋତେ ଭଲ ଲାଗେନି। ତ ମୁଁ ଟିକେ ଲଙ୍ଗ ଟର୍ମରେ ସବୁବେଳେ ପ୍ଲାନ୍ କରେ। ସେଥିପାଇଁ ମୁଁ ଭାବିଲି ଯେ ଭାଇ ମୁଁ ରୁହେ ନ ରୁହେ, କିନ୍ତୁ ଗୋଟେ ବ୍ରାଣ୍ଡ ଯଦି ଭଲ ବ୍ରାଣ୍ଡ ଆମେ ଏଷ୍ଟାବ୍ଲିଶ କରିବା, ତ ହୁଏତ ଇନିସିଆଲି ମେ ବି because ଆମ ପାଖରେ କିଛିଟା ଅଡ଼ିଏନ୍ସ ବେସ୍ ଅଛି, ଆମେ ସେଇଠି ପହଞ୍ଚି ପାରିବା ଆଉ ସଜେଷ୍ଟ କରିକି ଲୋକଙ୍କୁ ପାଖରେ ପହଞ୍ଚି ପାରିବା। କିନ୍ତୁ ଲଙ୍ଗ ରନ୍ରେ ପ୍ରଡ଼କ୍ଟଟା ତା ନିଜ ଯୋଗୁଁ ଚାଲିବା ଦରକାର, ମାନେ ତା ନିଜର ଏଫର୍ଟ ଯୋଗୁଁ ଚାଲିବା ଦରକାର, ମାନେ ତା ନିଜର କ୍ୱାଲିଟି ଯୋଗୁଁ, ତା ନିଜର ଯେଉଁ ରିକ୍ୱାରମେଣ୍ଟ ଯୋଗୁଁ ଚାଲିବା ଦରକାର ମାର୍କେଟରେ। ତ ସେଇଟା ହେଲେ ଲଙ୍ଗ ରନ୍ରେ ବ୍ରାଣ୍ଡଟା ଏଷ୍ଟାବ୍ଲିଶ ହେଇକି ରହିବ। ତ ସେଇଆ ହେଉଛି ପ୍ଲାନ୍। ତ ଏଇଟା ହେଉଛି ମୋ ନୂଆ ବିଜନେସ୍। ତ ସବୁ ଗୁଡ଼ାକ ଚାଲିଛି, ମାନେ ବହୁତ ଗୁଡ଼େ ଜିନିଷ ଚାଲିଛି। ତ ବହୁତ ଧୀରେ ଧୀରେ ମାନେ ଅପଡେଟ୍ ଗୁଡ଼ାକ ଆସିବ, ଆପଣମାନଙ୍କୁ ବି ଭଲ ଲାଗିବ ଡେଫିନେଟଲି। ଆଉ ବାକି ହେଲା ଏଇ 2-3 ଦିନ ପୂର୍ବରୁ ଗୋଟେ ଭିଡ଼ିଓ କରିଥିଲି ଯେଉଁଥିରେ କିଛିଟା ଗୀତ ଗାଇଥିଲି, ବଢ଼ିଆ ଲୋକମାନେ ଭଲ ରେସ୍ପନ୍ସ ମିଳିଲା। ମାନେ ଇନଫ୍ୟାକ୍ଟ ନିଶ୍ୱାସ ତୋ ବିନା କିଛି ଚାଲେନା, ସେଇଟା ବହୁତ ବଢ଼ିଆ ଗୀତଟା ଭଲ ଲାଗିଥିଲା ଲୋକମାନଙ୍କୁ, ତ ସଜେଷ୍ଟ କରିଛନ୍ତି। ତ ଦେଖିବା, ଟିକେ ଚେଷ୍ଟା କରିବା, ଯଦି ହେବ ତାର ଗୋଟେ ଷ୍ଟୁଡ଼ିଓ ଭର୍ସନ୍ ବାହାର କରିବା, ବାହାର କରିକି ରେକର୍ଡ଼ କରିବା ଆଉ ଟିକେ ଭଲ କ୍ୱାଲିଟିରେ। ତ ଡେଫିନେଟଲି ଦେଖ, ଏଇ ଯେଉଁ ନର୍ମାଲ ମାଇକ୍ରୋଫୋନ୍ ଆଉ ଷ୍ଟୁଡ଼ିଓ ଭର୍ସନ୍ ମାଇକ୍ରୋଫୋନ୍ରେ ବହୁତ ଡିଫରେନ୍ସ ହୁଏ। ତାପରେ ସେମାନେ ଯେଉଁ ଆଡ଼ଜଷ୍ଟମେଣ୍ଟ ଗୁଡ଼ା କରନ୍ତି, କ'ଣ ତାକୁ କୁହନ୍ତି, ମିକ୍ସିଂ କରନ୍ତି ନା କ'ଣ, ସେଇ ସବୁ କଲା ପରେ ମାନେ ଭଏସ୍ଟା ପୁରା ଅଲଗା ଲେଭେଲ୍ ହେଇଯାଏ। ଆପଣ ଯଦି ଦେଖିବେ କୌଣସି ବି ଯେମିତି ମାନେ ସିଙ୍ଗର୍ସ ମାନେ ଅଛନ୍ତି, ସେମାନେ ଯଦି ରେଗୁଲାର ମାନେ ନର୍ମାଲି ଗୋଟେ ମାଇକ୍ରୋଫୋନ୍ରେ ଗାଇବେ, ତାଙ୍କ ଭଏସ୍ ବି ବହୁତ ଫ୍ଲାଟ୍ ଶୁଣାଯିବ। ତ ଷ୍ଟୁଡ଼ିଓକୁ ପଳେଇଲା ପରେ ତାର ଗୋଟେ ମାନେ ଟୋନ୍ ଆଉ ତାର ମାନେ କ୍ଲାରିଟି।
କ୍ଲାସ୍ଟା ପୁରା ଚେଞ୍ଜ ହେଇଯାଏ। ତ ସେଇଭଳିଆ ଗୋଟେ ଗୀତ ଡେଫିନେଟଲି କରିବା। ତ ସେଇଆ ହେଉଛି ପ୍ଲାନ୍। ମାନେ ଭଲ ଲାଗେ ନିଜକୁ ଗୋଟେ ନିଜେ ଗୀତ ଗୁଡ଼ା ଶୁଣିଲେ ବି ଭଲ ଲାଗିବ ଗୋଟେ। ତ ସେଇଆ ହେଉଛି ଜିନିଷ ଭାଇମାନେ। So thank you so much for watching this video. ଗୋଟେ ଛୋଟ ସର୍ଟ ମାନେ ଅପଡେଟ୍ ଥିଲା ଲାଇଫ୍ରେ କ'ଣ ଚାଲିଛି ସେଇ ବିଷୟରେ। ବାକି ଭ୍ଲଗ୍ସ ଆଉ ଥରେ ଚେଷ୍ଟା କରିବା, ପୁଣି ବ୍ୟାକ୍ ଟୁ ଟ୍ରାକ୍ କରିବା। ଆଟଲିଷ୍ଟ ୱିକ୍ରେ ଗୋଟେ ଭ୍ଲଗ୍ ତ ଡେଫିନେଟଲି କରିବାକୁ ଚେଷ୍ଟା କରିବି। ଆଉ ଏବେ ଯାହା ବି ହେଇଯାଉ, ମୁଁ ଆପଣଙ୍କୁ ଯେମିତି ସଜେଷ୍ଟ କଲି, ତ ଆପଣମାନେ ଯାଆନ୍ତୁ ମୋର ଟେକ୍ନୋଲୋଜି ଆଉ ଯେଉଁ ଗେମିଂ ଚ୍ୟାନେଲ୍ ଅଛି ସେଟାକୁ ସବସ୍କ୍ରାଇବ୍ କରନ୍ତୁ। ଲିଙ୍କ୍ ଅଛି ଡେସ୍କ୍ରିପ୍ସନ୍ରେ ଆଉ କମେଣ୍ଟସରେ। ତ please do subscribe. So thank you again. ନମସ୍କାର ଆଉ ଜୟ ଜଗନ୍ନାଥ।